ହ୍ୟାଲୋ ଗାଏସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋର ନମସ୍କାର। ଚାଲନ୍ତୁ ଦେଖିବା ଆମ ଲୁସିର କିଚେନକୁ। ଆପଣଙ୍କୁ ଲୁସିର କିଚେନକୁ ସ୍ୱାଗତ। ଦେଖନ୍ତୁ, ଲୁସି ଆମର ସକାଳୁ ସକାଳୁ ଉଠିକି ଗାଧୋଇ ପାଧେଇକି ରୋଷେଇଟା ଆରମ୍ଭ କରିଦେଲାଣି। କ'ଣ ରୋଷେଇ ହେଇଛି ସାଙ୍ଗମାନେ? ସକାଳୁ ସକାଳୁ ଆଳୁ ତରକାରୀ ହେଇଗଲାଣି, ଆଳୁ ସିଝା ବି ହେଇଯାଇଛି। ଲୁସି, କାଲି ଠାକୁରଙ୍କ କତିକି ଯାଇଥିଲ, କେମିତି କ'ଣ ଲାଗିଲା?
କେମିତି କ'ଣ, ବଢ଼ିଆ ଲାଗିଲା। ତମକୁ ବି ଧନ୍ୟବାଦ।
ସାଙ୍ଗମାନେ, ଆମେ ଯେତେବେଳେ ଭିତରକୁ ଯାଇଥିଲୁ ତ ସେତେବେଳେ ଆମେ କିନ୍ତୁ ଠାକୁର ଦର୍ଶନ ହେଇଗଲା। ବାପା ଚାଲି ପାରୁନାହାନ୍ତି ନା, ଆମର ଦର୍ଶନ ହେଇଗଲା। କିନ୍ତୁ ଲୁସି ଘରିକା ଯେତେବେଳେ ବୁଲିକି ଗଲେ, ସେତେବେଳେ ପହଡ଼ ପଡ଼ିଗଲା। ପହଡ଼ ପଡ଼ିଗଲା ପରେ ଲୁସି, ଧନ, ନୂଆବୋଉ ଆଉ ସେ ଆମ ଘର ପାଖରେ ଜଣେ ମୋର ପୁତୁରା ହିସାବରେ ମୁନା, ସିଏ ଏକ, ଦୁଇ, ତିନି, ଚାରି ଜଣ ରହିଗଲେ। ରହିଗଲା ପରେ ଆମେ କିନ୍ତୁ ବାପା, ମୁଁ ଇଆଡ଼େ ବାହାରକୁ ପଳେଇ ଆସିକି ଖୋଜୁଛୁ ଗଲା ତାଙ୍କୁ, ମାନେ ଘଣ୍ଟାଏ ପାଖାପାଖି। ସିଏ କିନ୍ତୁ ଭିତରେ ଅଛନ୍ତି। ଘଣ୍ଟାଟେ ଖୋଜିଲା ପରେ ଦେଖିଲା ବେଳକୁ ସିଏ ଭିତରକୁ ପଳେଇଛନ୍ତି। ପୁରା ଠାକୁରଙ୍କୁ ପୁରା ଭଲ ଭାବରେ ଦେଖିକି ଆସିଲେ। ତାଙ୍କ ଭାଗ୍ୟରେ ଅଛି, ଭଲ ଭାବରେ ପୁରା ଭଲ ଦେଖିକି ଆସିଲେ। ଆମେ ଦୂରରୁ ଦେଖିଲୁ ଆଉ।
ପୁରା ପାଖକୁ ଛାଡ଼ିଦେଲେ।
ପୁରା ପାଖକୁ ଛାଡ଼ିଦେଲେ। ଧନ ପୁରା ଖୁସି। ଧନର ଖୁସି କୋଉଠି ହେଲା ସାଙ୍ଗମାନେ ଜାଣିଛନ୍ତି? ଧନ ଯେତେବେଳେ ପୁରା ସମୁଦ୍ରରେ ଯାଇକି ଗାଧେଇଲା, ଖୁସି। ଖାଲି ଟିକେ ବୁଲି ପାରିଲାନି, ସେଇଟା ତାର ମନ ଦୁଃଖ ହେଲା। ନହେଲେ ପୁରା ସବୁବେଳେ ଖୁସି ନା ଧନ? ପୁରା ଗାଧେଇଛି ପୁରା, ତା କହିଲା ମୁଁ ଆଉ ଯିମିନି ନା କ'ଣ ଧନ? ଏଁ, ମମି କୁଆଡ଼େ ଗଲେ? ଏଇ ନୂଆବୁ।
ଗାଧେଇ ଯାଇଛନ୍ତି। ଓଦା ହେଇଛି।
ଚାଲ ଧନ, ଦାଣ୍ଡକୁ ଯିବା। ବାପାଙ୍କ ଘର ଏଇଟା ହେଉଛି, ନନାଙ୍କ ଘର, ନନା ରୁମ୍ ଏଇଟା। ସାନମା ଜେଜେ ରୁମ୍ ଥିଲା, ବନ୍ଦ। ଏଇଟା ମୋ ରୁମ୍ ଥିଲା, ମୁଁ ଏବେ ଉପରକୁ ସିଫ୍ଟ ହେଇଯାଇଛି। ଏଇଟା ଆମ ହଲ୍। ଆଉ ଗାଈଟା ପଡ଼ିଯାଇଛି ଟିକେ, ଘାଇ ସାଇଡ଼୍ରେ କିନି ପଡ଼ିଯାଇଛି, ମାନେ ଯାଉଥିଲା ଖସିଗଲା, ତା ଗୋଡ଼ ପଡ଼ିଗଲା। ଧନ ଦେଖନ୍ତୁ ବର୍ତ୍ତମାନ ଆସିଛି ଦେଖିବା ପାଇଁ। ଧନ, ଧନ, ଏଇ ଧନ, କାଉ କାଇଁ? କାଉ କାଇଁ? ହଁ, ଉଠିଲା, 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 ଉଠିଲା କାଉ ଉଠିଛି, ଉଠିଛି।
ଉଠିଗଲା କାଉ।
ଏଇପଟରେ ଆସିବ, ଏଇପଟରେ ଆସିବ, ଏଇପଟେ ଆସିବ। ଏପଟେ ଉଠାଣଟା ବେଶୀ ହଉଛି। ଏ ଏଣ୍ଡି ଗଛଟା ଯାଉ ବରଂ, ସେ ଏଇପଟରେ ଆସ।
ଧର୍ମାଇ ଡାକୁନା।
ନାହିଁ।
ବାପା ନାହାନ୍ତି? ବାପା?
ବାପା ଆଜି ଆସିବେ ପା।
କୁଆଡ଼େ ଯାଇଛନ୍ତି?
ମମି ନେଇ ଯାଇଛନ୍ତି।
କୋଉଠି? ଆଚ୍ଛା, ବୋଉ ହସ୍ପିଟାଲରେ ଅଛନ୍ତି। ଧନ, ଧନ, ଶୁଣ ଶୁଣ, କାଉକୁ ଉଠାଅ, ଯାଅ, କାଉକୁ ଉଠାଅ ନା।
କାଉକୁ କାଉ ଉଠିଏ ନାହିଁ।
କାଉକୁ ହେଲ୍ପ କର, ଯାଅ।
କାଉକୁ ଶୋଇଛି କାଉ।
ଶୋଇନି, ପଡ଼ିଯାଇଛି ବା। କ'ଣ ହେଲା, ଉଠିଲାନି?
ତାକୁ ଆଉ ଦି ତିନି ଜଣ ହେଲେ ଯାଇ ହବ।
ଫେର ପଡ଼ିଗଲା, ପଡ଼ିଗଲା, ପଡ଼ିଗଲା।
ତୁ ଏଇଆଡ଼କୁ ମୁହଁ ଦେଖା। ଆରେ ଭାଇ, ଇଆଡ଼କୁ ମୁହଁ ଦେଖା, ସୁବିଧା ହବ ଟିକେ। ଇଆଡ଼କୁ ଆ। ହଁ, ବାସ୍, ଭଲ ଜାଗା ଅନେଇଛୁ। ହଁ, ସେଇଆଡ଼କୁ ଅନେଇକା।
ଆ। ଏଇ ପଡ଼ିବୁ। ସେ ଉଠିବାକୁ ବି ଚେଷ୍ଟା କରୁନି, ଥକିଗଲାଣି ପୁରା।
ଶୀତଟା ତ ଗରମ ଦିନ ହେଇଥିଲେ ସେ
ହଁ, ଦେଖୁନାହିଁ କୋଉ ଭଳିଆ ହେଇଗଲାଣି ସେ ଘାଇ। ଘାଇ ପୁରା ନଷ୍ଟ ହେଇଗଲା।
No, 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 no.
ଆଉ କଣ ରୁହ ରୁହ, ଅସୁବିଧା ହଉଛି ବା ସେଠି।
ଅସୁବିଧା ହଉଛି, ତୁ ଏଥିରେ ଏକାଥରେ ଭାଙ୍ଗି ଯାଉଛୁ, ଏଠୁ ଉଠିବ କି ସେଠୁ ଉଠିବ?
ସେଇ ବାଟେ ବା ଉଠିବ ତମରି ପାଖରେ।
ହେଲା କି ନହେଲା ଦେଖା।
ଚାଲ ବୁଲେଇ ଦନା, ତାକୁ ବୁଲେଇ ଦିଅ।
ହଁ, ବୁଲେଇ ଦିଅ, ବୁଲେଇ ଦିଅ।
ହଁ, ବୁଲେଇ ଦିଅ ଏବେ।
ଏବେ ତା ମୁହଁଟା ବୁଲାନି।
ସେ ସବୁ ଉଠୁନି।
ଡରିଗଲାଣି।
ତାକୁ ଢିରା ଦେଇଦିଅ। ପଛ।
ଏବେ ଗୋଟେ କାମ କର, ସେଇ ଯୋଉ ଇଏଟାକୁ ନୁହଁ, ଏଇଠି ଦେଲେ ଏମିତି ଟାଣିଲେ ହବନି ମଝିରେ?
One hour later.
ଆଗ ଗୋଡ଼ରେ ପୁରେଇବ ସେଇ ମଝିରେ।
ତା ମୁହଁଟା ଉଠିଗଲା, ସେଇ ତା ମୁହଁଟା ଉଠିଗଲେ। ହଁ, ଏଥରକ ଆଉ
ଆଉ ଟିକେ ସେଇ ମଝି ଘରଟା, ମଝି ଘରଟା ଟିକେ ଟେକି ଦେ।
ମଝି ଘରଟା ଉଠେଇ ଦେ, ପଳେଇ।
ଆଉ ରସିରେ କାମ ନାହିଁ।
ଆଉ ରସି କାମ ନାହିଁ, ଆଉ ରସି।
ତା ଗୋଡ଼ ମୋଡ଼ି ମାଡ଼ି ହେଇଛି
ତା ଗୋଡ଼ଟା ଯାକି ଟିକେ, ତା ଗୋଡ଼ଟା ଟିକେ ଯା।
ଉଠିଲା, ଉଠିଲା, ଏ ଉଠିଲା।
ହଁ, ଏବେ ଉଠୁ, ଏବେ ପଳେଇ, ଏବେ ପଳେଇ, ଏବେ ପଳେଇ।
ପଳାରେ ପିଲା।
ଯା ମା, ପଳେଇଲା।
ଫାଇନାଲ ଗାଈ ଉଠିଲା।
ସାଙ୍ଗମାନେ, ଫାଇନାଲି ବହୁତ ସଂଘର୍ଷ ପରେ ଗୋଟେ ଘଣ୍ଟା ପରେ ଆମେ ଗାଈକୁ ବାହାର କରିଦେଲୁ। ସମସ୍ତଙ୍କ ମାନେ ବଳ ପ୍ରୟାସ କରିକି ଉଠେଇଲୁ। ଆକୁ ଦେଖ, ମନୋଜ ଭାଇ, ସେ ଆସିଲା ପରେ ଯାଇକି ହେଲା। ଚାଲ, ଧନ୍ୟବାଦ। ଚାଲ ସାଙ୍ଗମାନେ, ବର୍ତ୍ତମାନ ଗାଈକୁ ଉଠେଇବା ସଂଘର୍ଷ ଟାଇମ୍ରେ ବର୍ତ୍ତମାନ ପାଇଁ ଆମ ମିକୁଆ ଚପଲ ଦେଖନ୍ତୁ ଛିଣ୍ଡି ଯାଇଛି। ମିକୁଆ ବହୁତ ମନ ଦୁଃଖରେ ପୁରା ଅଛି। କହୁଛି ମତେ କି ତମ ଗାଈ ବୁଡ଼ିଥିଲା, ମତେ ଦବ।
ଚପଲ, ଏ ଚପଲ ମୁଁ ଅନଲାଇନରେ, ବୁଝିଲୁ, ମୁଁ ମାଗୁନି ହେଲା।
ଚପଲ ମାଗୁଛି। ଅନଲାଇନରେ ମାଗି।
ଦାଦା, କଦଳୀ ଗଛ ଯୋଉ ଭାଙ୍ଗିଦେଲେ ତାକେ ଦ।
ତାଙ୍କ କଦଳୀ ଗଛ ରାଗିକି ମିକୁଆ ଚାରିଟା ଖଣ୍ଡ ଭାଙ୍ଗି ଦେଇଛି ରାଗି। ବହୁତ ଦିନ ପରେ ଗାଈର ସେବା କରିବାକୁ ମିଳିଲା ନା ମିକୁଆ? ମାନେ ବହୁତ ବର୍ଷ ପରେ।
ହେଲେ ମାଲିକ ଦେଖିଲା ବେଳକୁ ନାହାନ୍ତି।
ମାଲିକ ଗାଈର ମାଲିକ ସାଙ୍ଗମାନେ ନାହାନ୍ତି।
ମାଲିକ ଦେଖିଲା ହଁ, ଟ୍ରକ୍ ବାଡ଼େଇଛି ନା କଣ, ଟ୍ରାକ୍ଟର ବାଡ଼େଇଛି।
ଗାଈର ମାଲିକ ଯାଇଛନ୍ତି, ହସ୍ପିଟାଲରେ ଅଛନ୍ତି।
ହସ୍ପିଟାଲ। ଖାଇବା ପାଇଁ ଯାଉଥିଲି, ମତେ ନନା ଡାକିଲା, କହିଲା ଶୁଣିବେ କାମ ଅଛି। ମାନେ କି କାମ? ଚାଲ ଚାଲ।
ସେଇଟାକୁ ଧରି ଧରି ହାତରେ ନେଇକି
ସେଇଟା ଧରିକି ନେଇଯିବି ନା କଣ? ଚାଲ ଚାଲ ଚାଲ।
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 ନା, ମୋର ତ ସେମିଫାଇନାଲ।
କାଲି ତମର
ଏପିଏଲ କଥା କଣ ହେଲା କାଲି?
ତମେ ହାରିଗଲ।
ଡିସ୍କସନ ହେଲା।
ତମେ ହାରିଗଲ।
ଏପିଏଲ କଣ, ସରସ୍ୱତୀ ପୂଜା ପାଇଁ କଣ ମନା କରୁଛନ୍ତି, କଣ କରିବି?
ନା, ସରସ୍ୱତୀ ପୂଜା ପରେ
ନା, ହବନି, ହବନି, କେତେ ହବନି। ଇଏ ନଡ଼ିଆ ପଇଲାନି।
କଣ କାଉ?
APL,
କାଲି ତମ ସାଙ୍ଗେ ଥିଲା, କାଲି ତମ ସାଙ୍ଗେ ଥିଲା। ଆମର 5ଟା ୱିକେଟ୍ ପଳେଇଥିଲା, 5।
ଏ, ଆମ ତମ ପାର୍ଟି କାଲି ଜିତିଦବ।
ଆମର ବା? ଜିତିଲୁ ବା, 5ଟା ୱିକେଟ୍ ପଳେଇଥିଲା, ଲାଷ୍ଟ 2ଟା ୱିକେଟ୍ ବାଡ଼େଇ ଦେଲେ 156।
2ଟା ୱିକେଟ୍।
ବାଡ଼େଇଲା କାଳିଆ ବୁଲି ବୁଲି କରି।
ସେଇ ଯୋଉ କାଳିଆ ଯୋଉ।
କଲ କଲ।
ତୁ କେତେ ବାଡ଼େଇଲୁ?
ମୁଁ କାଲି 10-15 ରନ୍।
156 ବାଡ଼େଇଲେ।
156 ବାଡ଼େଇଲେ।
କେତେ ଓଭରିଆ କି?
10 ଓଭର।
10 ଓଭର କାଲି।
ଆଜି 10 ଓଭର।
ଆଜି ତ ଫାଇନାଲ।
ଆଉ ଷଣ୍ଢ
କେତେବେଳେ ହବ?
ଆଜି ଫାଇନାଲ।
କେତେବେଳେ ହବ ତମର?
11ଟା ବେଳେ।
11ଟା ବେଳେ, 11ଟା ବେଳେ ହବ ସେମି, ତାପରେ ଫାଇନାଲ ଗୋଟେ।
ସେମି ଫାଇନାଲ ହେଇନି?
ଗୋଟେ ସେମି ନାହିଁ।
ଆଚ୍ଛା, କାଲି ଗୋଟିଏ ସେମି ଫାଇନାଲ ହେଇଥିଲା।
ଦିଟା ହେଇଥିଲା ନା, ଗୋଟେ ହେଇଥିଲା ସେମି ଫାଇନାଲ, ଆଉ ଗୋଟେ ଏଲିମିନେଟର।
ଆଚ୍ଛା। ଦିଟା ଯିଏ ଏଲିମିନେଟେଡ ହବ।
ହଉ ଯା, ଏ ହିରୋ।
ଏଇ ଲୁସି, ତା ଶଙ୍ଖା ସିନ୍ଦୁର ତାଙ୍କର ଯୋଉ ଆଣିଥିଲା ତ ମମି ସିନ୍ଦୁର।
ହଁ, ସିନ୍ଦୁର ବ୍ୟାଗରେ ଅଛି।
ତମ ଘର ଆଗରେ ଏତେ ବଡ ଗୋଟେ ଘଟଣା ହେଇଗଲା, ତତେ ଦେଖିବାକୁ ମିଳିଲା।
ତ ଉଠିନି ଶୋଇକି 9ଟାରୁ ଖାଇନି, ଖାଇକି ମୁଁ ଆଉ ଦେଖିନି।
ସାଙ୍ଗମାନେ, ଆରି ଘର ଆଗରେ ଆରି ବଡବାପା ଗାଈକି ହେ ହେ କହିକି ଗାଈକି ପକେଇଦେଲେ। କିନ୍ତୁ ସାଙ୍ଗମାନେ, ଇଏ କାଲି ଥକାଣିରେ ପୁରା, ଯୋଉ ଆମେ ପୁରୀ ଯାଇଥିଲୁ, ଉଠି ନଥିଲା। ବର୍ତ୍ତମାନ ପାଇଁ ଉଠିକି ଆସିକି ଡାଇରେକ୍ଟ ଘରକୁ ପଳେଇଲା। ଦେଖିଲିନି ଗାଈ, ମାନେ ଗାଈ କେତେ କଷ୍ଟ ହେଇଛି ତାକୁ, ପଡିଗଲା, ଉଠି ପାରିଲାନି ଘଣ୍ଟା।
ଆମ ଡାକିଲ ଡାକିଲ।
ଆରେ ମୁଁ ତୋ କଥା ଟୋଟାଲି ଧ୍ୟାନ ନାହିଁ।
ପୂଜା ଯାଇକି କହୁଛି, ଆଉ ଧ୍ରୁବ କହୁଛି କାଉ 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 ପଡିଯାଇଛି। ଧ୍ରୁବ କହୁଛି କାଉ ପଡିଯାଇଛି, ଯାଉଛି କାଉ। ପୂଜା ଯାଇକି କହୁଛି ଅଣ୍ଟୁ ତାଙ୍କର ଗାଈ ନ ଉଠେଇକି ଆଉ ସେଠୁ ଭ୍ଲଗ ବନଉଛନ୍ତି ପୂଜା।
ଗାଈକି ଗୁଣ୍ଡେଇ ଦେଇକି ବ୍ଲଗ।
ଥକା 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 ଅଛ ନା ସରିଲା ଥକା?
ଏଁ?
ମୁଣ୍ଡ ବୁଲଉଛି।
ମୁଣ୍ଡ କାହିଁ ବୁଲଉଛି?
ଥଣ୍ଡା ପ୍ରବଳ।
ଥଣ୍ଡା ପ୍ରବଳ। କ'ଣ ପାଇଁ ଥଣ୍ଡା ପ୍ରବଳ ହେଲା? କାଲି ତମେ ନଈରେ କ'ଣ ନା ସମୁଦ୍ରରେ କ'ଣ ଗାଧେଇଥିଲ?
ଗୋଡ଼ ହାତ ଧୋଇ ପକେଇଥିଲି।
ଆଚ୍ଛା ଧନ, ମମି ସମୁଦ୍ରରେ ଗୋଡ଼ ହାତ ଧୋଇ ଦେଇଥିଲେ ବୋଲି ତାଙ୍କର ବର୍ତ୍ତମାନ
ଗାଧେଇକି ପଳେଇନି ତ ସକାଳୁ
ସେଇ ନାଇଁ, ତମେ ପା ସକାଳୁ ଡେଲି ଗାଧ ଫେରେ ଘରେ।
ଡେଲି ଗାଧେଇ ମୁଣ୍ଡ ଧୋଇ ପକେଇନି ନା ଘରୁଟାରେ।
ବର୍ତ୍ତମାନ ଦେଖନ୍ତୁ, ପେଜ ଗୋଳା ହେଉଛି କେତେ ସୁନ୍ଦର ଭାବରେ। ଗାଁ ଷ୍ଟାଇଲ୍ ଏଇଠି ଏଇଭଳିଆ ନାଇଁ?
ଗାଁରେ ତ ଏଇଆ ଆଉ ଚୁଲିରେ।
ଚୁଲିରେ ରୋଷେଇ ହେଉଥିଲା।
ସମୁଦ୍ର ପାଣି କାଲି କୋଉଟା ଲୁଣି ନା ଖଟା?
ଲୁଣି ପାଣି ପୁରା ଲୁଣି।
ଚିନି ମିଶିଲା ବା।
ଛି, ଲୁଣି ତ ଚିନି।
ସେ ନୁଣିଆ କାହିଁ ନେଉଥିଲା ନୂଆ? ଏ ଧନ ବୋଧେ ମୁତି ଦେଇଥିଲା ଆଉ ନା କ'ଣ?
ସତରେ ସମୁଦ୍ର ପାଣି ଏତେ ଲୁଣି ନା?
ତମେ କଣ ଯାଇନଥିଲ? ଫାର୍ଷ୍ଟ ଟାଇମ୍ ଗଲ?
ମୁଁ ଯାଇଥିଲି ଏତେ ଥର, କିନ୍ତୁ ପାଣିଟା ଲୁଣି ପୁରା।
ଆଚ୍ଛା।
ଚାଖି ନଥିଲି ନା ଏଇଥର।
ଭୁଲରେ ଚିନି ଜାଗାରେ ଲୁଣ ପକେଇଦେଲେ।
ସାଙ୍ଗମାନେ, ଆଉ ଗୋଟେ କଥା, ଚାଲନ୍ତୁ ଦେଖିବା। ଆମ ନନା ବହୁତ ସକାଳୁ ପୁରା ଲାଗିଛନ୍ତି ଧାନ ଉଡ଼ାରେ। ଏବେ ତ ଧାନ ଜାଣିଛନ୍ତି ହଉନି, କାହିଁକିନା ଗଦା ଫଦା ଆଗରୁ ହୁଏ, ଖଳା ହୁଏ, ଖଳାରେ ଯାଇକି ହୁଏ। ଏବେ ସେ ସିଷ୍ଟମ୍ ନାହିଁ, ମେସିନ୍ ଆସୁଛି, ବିଲରେ ବିଲରେ ସବୁ ଉଡ଼ା ଯାଇକି ସବୁ ଆସିଯାଉଛି। ଏଠି ଖାଲି ଯେଉଁ ଅଳ୍ପ ଅଳ୍ପ ଅଛି, ଭାଇ ତାଙ୍କର ଲୋକ ଡକେଇକି କରୁଛନ୍ତି। ଚାଲନ୍ତୁ ଦେଖିବା କେମିତି ହେଉଛି। ସକାଳୁ ଲାଗିଛନ୍ତି, ଆସି 1 ବାଜିଗଲାଣି। ଦେଖନ୍ତୁ କେତେ ଗଦା। ଫ୍ୟାନ୍ ଲଗା ହେଇଛି, ଫ୍ୟାନ୍ ଲାଗିଛି, ଫ୍ୟାନ୍ରେ ଉଡ଼ା ହେଉଛି। କେତେଟା ଗଦା ମାରିସିଲିଣି ନନା। ଗୋଟେ, ଦୁଇଟା। ସରିଗଲା ସବୁ ନନା? ଓ, ଆଉ ଗୋଟେ ତ ଗାଁ ସାରା ବୁଲୁଛି। 25ଟା ଖଣ୍ଡ ହେଇସାରିଲାଣି। କେତେ ନା 30ଟା ଖଣ୍ଡ ହେଲାଣି? ଏଁ, ବେଶୀ। ନୂଆ ପୁରା ଖୁସି। ଏଁ?
କେତେ କଷ୍ଟ କରୁଛନ୍ତି ଦେଖନ୍ତୁ ଖରାରେ। ଯାଇ ଟିକେ ସାହାଯ୍ୟ ନ କରିକି ମୁଁ ଯାଇ ଯାଉଛି କରିବି।
ତମେ କରିବ ସାହାଯ୍ୟ?
ମୁଁ ସହିପାରୁନି ତାଙ୍କ କଷ୍ଟଟା।
କୁହନା ନନା, ବୟସ ଅଛି ଲୋ।
ଚାହା ପାଣି ମିଳିବ କି?
ଦାଣ୍ଡ ପୁରା ସୁନସାନ ହେଇ, ସେଇଠି ଲୋକ ବସିଛନ୍ତି, ମିଟିଂ ହଉଛି। ଧନ ଟିକେ ଆସି ଖାଲି ଛିଡ଼ା ହେଇ ପଡୁଛି ଆଉ କଣ ନା ହବ।
ସେ ଯୋଉଠି ଠିଆ ହେଇରେଡି।
ଆସିଗଲେ ସାଙ୍ଗମାନେ। ବର୍ତ୍ତମାନ ଦେଖନ୍ତୁ, ଆମ ନୂଆ ବୋଉ ସୁନ୍ଦର ସୁନ୍ଦର କାକରା ବନେଇ ଦେଇଛନ୍ତି। ସେ ଲାଇଟ୍ ଅନ୍ କର, ଦୁଇଟା ଲାଇଟ୍ ଅନ୍ ଅଛି।
ଆରେ, ମୁଁ କହିଥିଲି ଅନ୍ କରିଦିଅ।
ନୂଆ ବୋଉଙ୍କୁ କୁହାହେଲା କି ଏ ଲାଇଟ୍ ଲଗେଇବା ପାଇଁ, ସେ ତାଙ୍କର ଲାଇଟ୍ ବନ୍ଦ କରିଦେଲେ।
ଲାଗିଥିଲା।
ଲାଗିଛି, ଲାଗିଛି, ମୁଁ ଆଉ ଜାଣିପାରିନି। ନୂଆ ବୋଉ ସୁନ୍ଦର ସୁନ୍ଦର କାକରା ବନେଇକି ଆଣିଛନ୍ତି ଲୁସି ପାଇଁ। ଲୁସି ପାଇଁ ଧନ ଖାଇବ। ସାଙ୍ଗମାନେ, କିନ୍ତୁ ମୁଁ ଭିଡ଼ିଓଟା ବନେଇ ପାରିଲିନି, କାହିଁକିନା ମୁଁ ଟିକେ ବାହାରକୁ ଯାଇଥିଲି। ମୁଁ ନୂଆ ବୋଉ ତାଙ୍କର ବନେଇ ଦେଇଛନ୍ତି ପୁରା ଜଲ୍ଦି ଜଲ୍ଦିରେ। ତାଙ୍କ କ'ଣ ଖାଇବେ, ଯା ହେବେ ନା ତାଙ୍କ, ହଁ, ତାଙ୍କ ଯା ଖାଇବେ ବୋଲି ସ୍ପେସିଆଲି ପୁରା।
ପାଖକୁ କଲ୍ କରିଥିଲି କାକରା ଆଣିବା ପାଇଁ, ତମେ କଲ୍ ରିସିଭ୍ କଲନି।
ଆଚ୍ଛା, ସେଇଥିପାଇଁ କହିଲେ ଛାଣି ଦଉଛି।
ମୁଁ ଛାଣି ଦଉଛି।
କେତେ ସୁନ୍ଦର କାକରା, ଖାଇବା ଟିକେ।
ବାବା।
ଆଜ୍ଞା।
Chicken chop.
ଧନ୍ୟବାଦ, ନିଅ ଖାଇଦିଅ।
ବହୁତ ଟେଷ୍ଟ।
ବାବା।
ଇସ୍ ଇସ୍, କେତେ ପ୍ୟାର!
ଆଉ କିଏ ଖାଇବ?
ଆମ ଧନ କହୁଛି ଚିକେନ ଚପ୍ ଭାଇ।
ନିଅ, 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 ନିଅ।
Chicken chop.
ଏତେ ସୁନ୍ଦର କାକରା କରି କୋଉଠି ଶିଖିଲ ନୁହଁ? କିଏ ଶିଖିଥିଲା? କେମିତି ଶିଖିଲ?
ବାବା।
ହଁ, ଦେଇ ଶିଖେଇଥିଲା।
ସେଇ ଶିଖେଇଥିଲେ।
ବାବା।
ନନା।
ଦେଖ, ଚିକେନ ଚପ୍।
ଇଏ ଚିକେନ ଚପ୍।
ହଁ।
ହଁ, ଖାଇବ?
ଖୁଡୁମା, ହଁ, ଏଟା ନନା।
ଚିକେନ ଚପ୍ ମାମା, ଏଇଟା ଚିକେନ ଚପ୍।
ବହୁତ ଟେଷ୍ଟି। ଧନ୍ୟବାଦ ନବ।
Chicken chop.
କଣ କିଛି କହୁନା? ଧନ୍ୟବାଦ କହିନି କହୁନା। ହଉ।
ହଉ।
ଇସ୍।
ଧନ୍ୟବାଦ।
ଇସ୍, ଯାହାଙ୍କ ଭଲ ପାଇବା ଦେଖ, ଇସ୍।
ବାଇ।
ଆଉ ମାନେ କେତେ କଷ୍ଟ ଲାଗିଲା ମୋ ପାଇଁ, ମୁଁ କହିଲି ବୋଲି ଯାଇକି ସାଙ୍ଗେ ସାଙ୍ଗେ କରିକି ନେଇକି ଆସିଲେ।
ତୁ ଏଇଭଳିଆ ଗାଁରେ ରହିଲେ ସବୁ କିଛି ତୋତେ ମିଳିବ, ଯାହା କହିବୁ ତୋତେ ନୂଆ କରିଦେବେ ନା। ନଣନ୍ଦକୁ ବି ପୁରା ପ୍ୟାରରେ ଖୋଇ ଦଉଛନ୍ତି ପୁରା। ଇଏ ଏକୁଟିଆ ଆମର ଦୁଃଖ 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 କରୁଛି ଧନ ଆମର, ତାକୁ କାହିଁ କହିଦେଲେନି?
ଏ ଜିନିଷ ତମର ଗଳିବନି।
ଆଚ୍ଛା, ଗଳିବନି। ଚିକେନ ଧନ, ଚିକେନ ରୋଲ ଆସିବ। ଏସ୍, ତମର ଧନ ଇଏ ପା ସେଇଆ, ଇଏ ବି ସେଇଆ ନୁହେଁ କି?
ଇଏ କହୁଛି କି ଏଟା ଚିକେନ ଚପ୍ ମାମା।
ଏ ଖାଉନଥିଲା, କାକରା କରି ଖାଇଲେ।
ଯା ବି ଶୁକକୁ ଡାକିଦେ ଟିକେ। ଲୁସି ନେ, ଲୁସି ଟିକେ ଡାକରା ଦେନି ଶୁକକୁ ଝରକାରୁ।
ତମର ପାଠ ପଢା ସରିଲା?
ଧନର ପାଠ ପଢା ସରୁନି।
କି ପାଠ ପଢୁଛ? ଜଲ୍ଦି ଖତମ କରୁନ।